ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଶୋଇବାର କେତୋଟି ନିୟମ ଅଛି। ଆପଣମାନେ ଯଦି ସେସବୁ ନିୟମକୁ ମାନୁନଥାନ୍ତି, ତାହେଲେ ଆପଣମାନେ ଦରିଦ୍ର ହେବା ସହିତ ଆପଣଙ୍କ ଘରର ବହୁତ ଅଶୁଭ ମଧ୍ୟ ହୋଇଥାଏ। ତେଣୁକରି ଆପଣମାନେ ଶୋଇବା ଘରକୁ ସଫା ରଖନ୍ତୁ ଆଉ ଏଇସବୁ ନିୟମକୁ ମାନନ୍ତୁ। ତ ସେଇ ସବୁ ନିୟମ ଗୁଡ଼ିକ ଚାଲନ୍ତୁ ଜାଣିବା। ତ ବନ୍ଧୁଗଣ, କେତେ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ବେଡ଼୍ ଉପରେ ବସି ଖାଇବାକୁ ପସନ୍ଦ କରନ୍ତି। ଆପଣମାନେ ଯଦି ସେହିପରି କରୁଛନ୍ତି, ତାହେଲେ ସେପରି କଦାପି କରନ୍ତୁନି, କାରଣ ସେହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କୋପ କରିଥାନ୍ତି। ଯଦି ଆପଣମାନେ ଘରର ମୁଖ୍ୟ ଦ୍ୱାର ଆଡ଼େ ଗୋଡ଼ କରି ଶୋଉଥାନ୍ତି, ତାହେଲେ ସେପରି ଆଦୌ ଶୁଅନ୍ତି ନାହିଁ, କାରଣ ସେପରି କରିବା ଦ୍ୱାରା ମହାଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଅନେକ ଲୋକ ରାତିରେ ଶୋଇବା ସମୟରେ ମୋବାଇଲ ଫୋନକୁ ମୁଣ୍ଡ ତଳେ ରଖି ଶୁଅନ୍ତି। ଯଦି ଆପଣମାନେ ସେହିପରି ଶୋଉଥାନ୍ତି, ତାହେଲେ ସେପରି ଆଦୌ କରନ୍ତୁ ନାହିଁ, କାରଣ ସେପରି କରିବା ଦ୍ୱାରା ଆପଣଙ୍କୁ ରାତିରେ ଅନେକ ଖରାପ ସ୍ୱପ୍ନ ଦେଖିବାକୁ ମିଳିଥାଏ। ଯଦି ଆପଣ ବେଡ଼୍ ଉପରେ ବସି ପାଠ ପଢ଼ୁଛନ୍ତି ଆଉ ପାଠ ପଢ଼ିବା ସମୟରେ ଆପଣଙ୍କୁ ନିଦ ଆସୁଛି, ତେବେ ଆପଣ ବହିକୁ ତା ଉପଯୁକ୍ତ ଜାଗାରେ ରଖି ଶୋଇପାରନ୍ତି। ଆପଣ ଯଦି ବେଡ଼୍ ଉପରେ ବହି ପକାଇ ଶୋଇଯାଉଛନ୍ତି, ତାହେଲେ ଆପଣଙ୍କ ଉପରେ ମା ସରସ୍ୱତୀ କ୍ରୋଧିତ ହୋଇଥାନ୍ତି। ତ ସଦାସର୍ବଦା ବହିକୁ ଉପଯୁକ୍ତ ଜାଗାରେ ରଖି ଆପଣ ଶୟନ କରନ୍ତୁ। ଏହିପରି କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ କ'ଣ ହୁଏ, ଆସନ୍ତୁ ଜାଣିବା। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ବିଦ୍ୟା ବୃଦ୍ଧି, ଆୟୁଷ ବୃଦ୍ଧି ଓ ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଉଥାନ୍ତି, ତାହେଲେ ଆପଣଙ୍କର ଦୁଶ୍ଚିନ୍ତା ବଢ଼ିବା ସହିତ ଅନେକ ଦୁଃସ୍ୱପ୍ନ ଦେଖାଦିଏ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଆୟୁଷ ହାନି ହେବା ସହିତ ଶରୀର ରୋଗାଗ୍ରସ୍ତ ମଧ୍ୟ ହୋଇଥାଏ। ତେଣୁକରି ଆପଣ ଉତ୍ତର ଦିଗକୁ ମୁଣ୍ଡ କରି ଆଦୌ ଶୁଅନ୍ତୁ ନାହିଁ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଆୟୁଷ ବୃଦ୍ଧି ହେବ, ଶରୀରରେ ବଳ ମଧ୍ୟ ବୃଦ୍ଧି ହୋଇଥାଏ। ତ ବନ୍ଧୁଗଣ, ଆଜି ଆମେ ଜାଣିଲେ କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ କ'ଣ ହୁଏ ବା ଶୋଇବାର ସଠିକ୍ ତରିକା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।